ପ୍ରତିବର୍ଷ ଖରାଦିନ ଆସିଲେ ବନ ବିଭାଗର ମୁଣ୍ଡବିନ୍ଧା ବଢ଼ୁଛି, କାରଣ ଜଙ୍ଗଲରେ ଲାଗୁଥିବା ନିଆଁ ନାକେଦମ କରୁଛି। ସଚେତନତା ସତ୍ତ୍ୱେ ଜଙ୍ଗଲରେ ନିଆଁ ଲାଗୁଥିବାରୁ ଚଳିତ ବର୍ଷ ନୂଆ କୌଶଳର ସାହାରା ନେଇ ବନ ବିଭାଗ ଜିଲ୍ଲାର ପ୍ରତି ସଂରକ୍ଷିତ ଜଙ୍ଗଲ ଏବଂ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ ସହ ଗାଁକୁ ଲାଗି ରହିଥିବା ଜଙ୍ଗଲରେ ଅଗ୍ନି ନିରୋଧକ ସ୍ୱତନ୍ତ୍ର ମଞ୍ଚା ବାନ୍ଧିଛି। କୋରାପୁଟ ବନଖଣ୍ଡରେ ୬୦ରୁ ଉର୍ଦ୍ଧ୍ୱ ଅଗ୍ନି ନିରୋଧକ ମଞ୍ଚା ନିର୍ମାଣ କରାଯାଇଛି। ଗୋଟିଏ ମଞ୍ଚାରେ 2 ଜଣ ବନ କର୍ମଚାରୀ ଦାୟିତ୍ୱରେ ରହିବେ। ଲୋକଙ୍କୁ ସଚେତନ କରାଯିବା ସହିତ ଗାଁ ନିକଟରେ ଥିବା ଜଙ୍ଗଲ ନିଆଁକୁ କିଭଳି ନିୟନ୍ତ୍ରଣ କରାଯିବ ସେ ନେଇ ସଚେତନତା କରାଯାଉଥିବା କୋରାପୁଟ ଡିଏଫ୍ଓ ସୂଚନା ଦେଇଛନ୍ତି।
ଧ୍ୟାନ ରଖି ଗୁହାରି।
ବିଶ୍ରାମ ନେଇପାରିବେ ଆଉ ସେଇଠାରୁ ଯାଇ।
ଏଇ ମଞ୍ଚା ନିଶ୍ଚିତ ଭାବରେ ଆମକୁ ସୂଚନା ଦେବାରେ ସହାୟକ ହେବ, କିନ୍ତୁ ମଞ୍ଚା ତ ନିଜେ ଏଇ ନିଆଁକୁ ନିୟନ୍ତ୍ରଣ କରିପାରିବ ନାହିଁ, କିମ୍ବା ସେଠି ଛିଡ଼ା ହେଇଥିବା ଲୋକଟିଏ ମଧ୍ୟ ନିଆଁକୁ ନିୟନ୍ତ୍ରଣ କରିପାରିବ ନାହିଁ। ତେଣୁ ତା ସହିତ ଟେକ୍ନୋଲୋଜି ମଧ୍ୟ ଦେବାର ଅଛି, ସେମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଦେବାକୁ ପଡ଼ିବ, ତାଙ୍କୁ ସୁବିଧା ସୁଯୋଗ ଦେବାକୁ ପଡ଼ିବ ଏବଂ ଯେଉଁମାନେ ଏଇ ନିଆଁ ଲିଭାଉଛନ୍ତି ସେମାନଙ୍କୁ ମଧ୍ୟ ଆର୍ଥିକ ଭାବରେ ପ୍ରୋତ୍ସାହନ ରାଶି ମଧ୍ୟ ବୃଦ୍ଧି କରିବାକୁ ପଡ଼ିବ। ଏସବୁ ନ କରାଗଲେ ନିଶ୍ଚିତ ଭାବରେ ମଞ୍ଚା ତିଆରି ସିନା ହେବ, କିନ୍ତୁ ଉଦ୍ଦେଶ୍ୟ ସାଧିତ ନ ହୋଇପାରେ।
ହଁ, ଏଇଟା ତ ବନେଇଛନ୍ତି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଫରେଷ୍ଟ ବାଲା ବନେଇଛନ୍ତି। ଆହୁରି ଏଠି ରହିବା କଥା, ଦୁଇ ଜଣ ତାଙ୍କର ଡ୍ୟୁଟି ହିସାବରେ ରହିବା କଥା। ଏଠି ନିଆଁ ଫିଆଁ କ'ଣ ଲାଗିଗଲେ ତାଙ୍କେ ଟିକେ ଲିଭାଇବା ପାଇଁ ରହିବା କଥା। ଏଠି ଦେଖୁ ତୁମେ ବହୁତ ଟାଇମ୍ ଏଠି ବସିଲେ, କିଏ ବି ତାଙ୍କର ଦେଖା ଦର୍ଶନ ଏଠି କିଛି ନାହିଁ।
ନିହାତି ଭାବରେ ଯେଉଁ ଆମର ଜଙ୍ଗଲ ଆମର ଜୀବନର କେତେ ଇମ୍ପୋର୍ଟାଣ୍ଟ, ଜଙ୍ଗଲର ଗୋଟେ ଗଛର ସୁରକ୍ଷା କେମିତି ଏବଂ ଗଛ ଗୋଟେ ସୁରକ୍ଷା ହେଲେ ଆମ ଜୀବନ କେମିତି ରକ୍ଷା ହେଇପାରିବ, ସେଥିପ୍ରତି ଯଦି ଦୃଷ୍ଟି ଦେଇକରି ଆମେ ସଚେତନ କାର୍ଯ୍ୟକ୍ରମ କରିବା, କିଛି ଗୀତ ମାଧ୍ୟମରେ ହଉ ଅବା ଡ୍ରାମା ମାଧ୍ୟମରେ ହଉ ଅବା ଏମିତି ଅଫିସିଆଲି କାର୍ଯ୍ୟକ୍ରମ କରିକି ମଧ୍ୟ ହଉ, ଗାଁ ଅଞ୍ଚଳର ଭିତର ଭିତର ଅଞ୍ଚଳର ଲୋକମାନଙ୍କୁ ଡାକିକି ଆମେ ସଚେତନ କାର୍ଯ୍ୟକ୍ରମ ଯଦି କରେଇପାରିବା, ନିହାତି ଭାବରେ କିଛି ମାତ୍ରାରେ ଆମେ ସଫଳ ହେଇପାରିବା।
ଆମେ ଦେଖିଲୁ ପ୍ରତି 15 କିଲୋମିଟରରେ, 10 କିଲୋମିଟରରେ, 5 କିଲୋମିଟର ଡିଷ୍ଟାନ୍ସରେ ଯଦି ଗୋଟେ ଗୋଟେ ଟେମ୍ପୋରାରୀ ଷ୍ଟେସନ ଭଳିଆ ରହିବ ଯଦି, ତାହେଲେ ନିଆଁ କେଉଁଠି ଲାଗିଲେ ଆମ ଖବର ଆସିବା ପୂର୍ବରୁ ସେଠି ସେ ଲୋକ ଯାଇକି ପହଞ୍ଚି ଯାଇପାରିବ, ଯାହାଫଳରେ କି ତତ୍କ୍ଷଣାତ୍ ତାକୁ ଆମେ ଲିଭାଇବାରେ ସକ୍ଷମ ହେଇପାରିବୁ। ସୁରକ୍ଷା କରିବ ଏଇ ଫାୟାର ପ୍ରୋଟେକ୍ସନ୍ ୱାଚର ହିଁ ଜଗିବେ 2 ଜଣ। ହଁ, କିନ୍ତୁ ସବୁବେଳେ ସେଠି ସେମାନେ ରହିବେ ବୋଲି କିଛି ମାନେ ନାହିଁ। ସେମାନେ ତ କେଉଁଠି ନିଆଁ ଲାଗିଲେ ସେ ଜାଗାକୁ ଯାଇଥିବେ ନା, ଏଠି ବସିକି କ'ଣ କରିବେ?